ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବିବାଦୀୟ ଜମି ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ନିର୍ଦ୍ଦେଶ। ମୁସଲିମ ପକ୍ଷଙ୍କୁ ବିକଳ୍ପ ଜାଗା ଦେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ମନ୍ଦିର ନିର୍ମାଣ ପାଇଁ 3 ମାସ ଭିତରେ ଟ୍ରଷ୍ଟ ତିଆରି କରିବାକୁ କେନ୍ଦ୍ରକୁ ମଧ୍ୟ ନିର୍ଦ୍ଦେଶ। ସୁନି ୱାକଫ ବୋର୍ଡକୁ 5 ଏକର ଜମି ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନରେ ଦିଆଯିବ 5 ଏକର ଜମି। କେନ୍ଦ୍ର ସରକାର ଏବଂ ୟୁପି ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ କୋର୍ଟ। ଅଯୋଧ୍ୟା ରାୟକୁ ନେଇ ପୁରା ଦେଶରେ ହାଇ ଆଲର୍ଟ। ୟୁପିରେ 4000 ଯବାନ ମୁତୟନ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବ ଉତ୍ତର ପୂର୍ବ ଦିଗକୁ ମୁହାଁଉଛି ବୁଲବୁଲ। ଉପକୂଳରେ ଆଉ 4ରୁ 5 ଘଣ୍ଟା ଯାଏଁ ବର୍ଷାର ସମ୍ଭାବନା। ବାଲେଶ୍ୱର, ଭଦ୍ରକରେ ବଢ଼ିପାରେ ବର୍ଷାର ପରିମାଣ। ଧାମରାରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବହିଲା ପବନ। ପାରାଦୀପ, ରାଜନଗର, ଚାନ୍ଦବାଲି, ବାସୁଦେବପୁରରେ ଉପୁଡ଼ିଛି ଗଛ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଦ୍ୱାରା ଗଛ କଟା ଆରମ୍ଭ। କିଛି କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଥିବାର ସୂଚନା। ଏସ୍ଆର୍ସିଙ୍କ ସୂଚନା, 2500 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପାରାଦୀପଠାରୁ 95 କିଲୋମିଟର ଦୂରରେ ବୁଲବୁଲ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପଶ୍ଚିମବଙ୍ଗ ମୁହାଁଉଛି ବାତ୍ୟା। ଆଜି ଅପରାହ୍ନ 5ରୁ ରାତି 10ଟା ଭିତରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଛୁଇଁପାରେ ସ୍ଥଳଭାଗ। ବୁଲବୁଲର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, ବାତ୍ୟା କ୍ଷୟକ୍ଷତି ନେଇ ମାସେ ଭିତରେ କରାଯିବ ଆକଳନ। ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସହିତ ସ୍ଥିତିକୁ ନେଇ କଲେ ଆଲୋଚନା। ଆଜି କର୍ତ୍ତାପୁର କରିଡରର ଉଦ୍ଘାଟନ। ପଞ୍ଜାବର ଗୁରଦାସପୁରରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଯାତ୍ରା କରିବେ 550 ଯାତ୍ରୀ।